ଆଲୁ ଚଟଣି ଆଉ
ବଡ଼ି ଭଜା, ବାଇଗଣ ଭଜା।
ଆଉ
ଛତୁ ଭଜା, ବାଇଗଣ ଭଜା, ବଡ଼ି ଭଜା।
ନମସ୍କାର, welcome back to my YouTube channel. ଆମେ ଆଜି ପ୍ରଭୁଙ୍କର ମାନେ ଭସାଣି କରିବା ପାଇଁ ପଳେଇ ଆସିଛୁ ବାଲିଘାଟ ପାଖକୁ। ଆକ୍ଚୁଆଲି ଓମ୍ର ଅଙ୍ଗନବାଡ଼ି ମାନେ ପିଲାମାନେ ସମସ୍ତେ ଆଉ ମାନେ ମ୍ୟାଡ଼ାମ୍ ମାନେ ସମସ୍ତେ ପଳେଇ ଆସିଛୁ। ମୋତେ ଡାକିଲେ ଆଉ ମୁଁ ବି ପଳେଇ ଆସିଛି ଛୁଆମାନଙ୍କୁ ନେଇକି। ଆଉ ଯେହେତୁ ଓମ୍ ଟିକେ ଦୁଷ୍ଟ ଅଛି, ତେଣୁ ମୁଁ ଭାବିଲି ଟିକେ ତା ସହିତ ନିହାତି ଯିବା ଦରକାର, କାହିଁକିନା ସେ କାନ୍ଦୁଥିଲା ଯିବ ବୋଲି ଭସାଣି କରିବା ପାଇଁ। ଆଉ ଦେଖନ୍ତୁ, ଆଉ ଏଠି ହେଲ୍ଥ ଗାଡ଼ି ବି ଆସିକି ପହଞ୍ଚି ଯାଇଛି। କେତିକି ଜୋରରେ ଖରା ହେଉଛି, ମାନେ ଦିନ 10ଟାରୁ ଆରମ୍ଭ ହୋଇଗଲାଣି ଭସାଣି ଯାତ୍ରା। ଆଉ ଆଜି ବହୁତ ଜୋରଦାର ଉପରେ ମାନେ ପ୍ରସେସନ୍ ଅଛି ଭସାଣି ପାଇଁ ପ୍ରଭୁଙ୍କର। ଆଉ ଚାଲନ୍ତୁ ଏନ୍ଜୟ କରିବା କେମିତି କ'ଣ ସବୁ ଆଜି ଦିନ ମୋର କଟୁଛି।
ଆଜି ସବୁ ଲେଟ୍ ହେଇଗଲାଣି, ମାନେ 12ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ମୁଁ କିଛି ରୋଷେଇ କରିନି। ଆଉ ଆଜି ଯେହେତୁ ସୋମନାଥ ବ୍ରତ, ତେଣୁ ମୁଁ ଭାବିଲି, ଆଉ ବାବୁ କହିଲେ କି ତୁମେ ଯଦି ଏକା ରୁଟି ଖାଇବ ତାହେଲେ ଆମ ପାଇଁ ବି ରୁଟି ବନେଇଦେବ। ତେଣୁ ଆଜି ଭାତ ରାନ୍ଧିବିନି, ରୁଟି ଆଉ ପନିର ଟିକେ ବନେଇ ଦେଉଛି। ପନିର ତରକାରୀ ରୁଟି କରିଦେବି। କିଛି ବନେଇଦେବି, ଜଲ୍ଦି ଜଲ୍ଦି ରୁଟି କରିଦେବି।
ଏ ପ୍ରସେସନ୍ଟି ମାନେ ମାମୁଁଙ୍କ ଦୋକାନ ପାଖରେ ଥିଲା ଆଉ ଆମେ ମାମୁଁଙ୍କ ଦୋକାନ ପାଖକୁ ଯାଇଥିଲୁ। ମାମୁଁ ବି ଆଉ ସେଇଠି ମାନେ ଆମେ ଛିଡ଼ା ହେଇକି କଥା ହେଇକି କିଛି ସମୟ ସେଇଠି ଛିଡ଼ା ହେଇଗଲୁ, ଟିକେ ଠାକୁରଙ୍କ ଦର୍ଶନ କଲୁ। ରାତି 7ଟା ହେଇଯାଇଥିଲା ଆମେ ମାନେ ପ୍ରଭୁଙ୍କ ମାନେ ମେଢ଼ ଦେଖିବା ପାଇଁ ଗଲାବେଳକୁ ଏତେ ରାତି ହେଇଯାଇଥିଲା। ତେଣୁ ମାନେ ଟେନସନ୍ ବି ଥିଲା। ପୁଣି ଆସିକି ଯେହେତୁ ଆମର ଅରାନ୍ଧିଆ ଥିଲା ଆଉ ତେଣୁ ପ୍ରିପାରେସନ୍ ବି କରିବାର ଥିଲା କିଛି। ଏଇଠି ଆମେ ଥାନା ଛକ ପାଖକୁ ପଳେଇ ଆସିଛୁ। ମାନେ ଦେଖିପାରୁଛନ୍ତି କେତିକି ମାତ୍ରାରେ ମାନେ ଖାଲି ଭିଡ଼ ହେଇଛି। ଭିଡ଼ ଭିତରେ ଦେଖିଲା ବେଳକୁ ତ ମୋତେ ଖାଲି କ'ଣ ଲାଗିଯାଉଛି। ଆକ୍ଚୁଆଲି ମୋତେ ଭିଡ଼ ଭିତରକୁ ଯିବା ପାଇଁ ମୋତେ ବେଶୀ ପସନ୍ଦ ନୁହଁ। ମୋତେ ଯେତେ ଫାଙ୍କା ଜାଗାରେ ବୁଲାବୁଲି କରିକି ଆସିବୁ, ସେଇଟା ମୋତେ ବହୁତ ଭଲ ଲାଗେ। ଭିଡ଼ ଏରିଆ ମୋତେ ବହୁତ ମାନେ ଇରିଟେଟ୍ ହିଁ ଲାଗେ। ଖାଲି ଓମ୍ ପାଇଁ କେବଳ ହିଁ ମୁଁ ଯାଇଥିଲି, କାହିଁକିନା ଯେହେତୁ ମୋର ଏସବୁ ପସନ୍ଦ ନଥିଲେ କ'ଣ ହେଲା, ଯେହେତୁ ଛୋଟ ପିଲା ସେ ଟିକେ କିଛି ଏନ୍ଜୟ କରିବ, ସେଥିପାଇଁ ଭାବିକି ମାନେ ମୁଁ ତାକୁ ଟିକେ ନେଇକି ଯାଇଥିଲି। ଦେଖନ୍ତୁ ମାନେ କେମିତି ମାତ୍ରାରେ ଖାଲି ଭିଡ଼ ହେଇଛି, କେତିକି ଜୋରରେ ଖାଲି ଡିଜେର ଆବାଜ ହେଉଛି। ମୋତେ ଲାଗୁଥିଲେ ତ ମାନେ ମୋ ହାର୍ଟ ବୋଧେ ଗଳି ପଡ଼ିବ, ମାନେ ଏତିକି ଜୋରରେ ମାନେ ଖାଲି ଡିଜେର ସାଉଣ୍ଡ। କେତିକି ମାତ୍ରାରେ ଭିଡ଼ ହେଇଛି ଆପଣ ତ ନିଶ୍ଚୟ ଦେଖିପାରୁଛନ୍ତି। ତେଣୁ ମୁଁ ଏଇ ଭିଡ଼ ଭିତରକୁ ପୁଣି ମାନେ ଯାଇକି ପୁଣି ମୁଁ ରିଟର୍ଣ୍ଣ କରିକି ଘରକୁ ବାହାରିକି ପାରିବି କି ନାହିଁ, ମୋତେ ମାନେ ସେ ଭାବିକି ମୁଁ କହିଲି ନାଇଁ, ଭିଡ଼ ଭିତରକୁ ପଶିବିନି। ପୁଣି ଆସିଲା ବେଳକୁ ତ ମୋତେ ପୁଣି ନିହାତି ଅସୁବିଧା ହେବ ନା, କାହିଁକିନା ପୁଣି ରାତି ହେଇଯିବ। ଆଉ ସେ ଭାବିକି ଆମେ ଭିତରକୁ ଗଲୁନି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମୂର୍ତ୍ତି। ଏଇଟା ହେଉଛି କଟନରେ ହେଇଛି, କଟନ ଉଲ୍ରେ ତିଆରି ହେଇଛି କେବଳ। ଆମେ ଏବେ ବର୍ତ୍ତମାନ ପଳେଇ ଆସିଲୁ ଗୋଟେ ସ୍ପେଶାଲ ଲସି ଦୋକାନ ପାଖକୁ। ମାନେ ମୋର ସବୁଠୁ ଫେଭରେଟ୍, ମୁଁ ଏ ଭାଇଙ୍କ ପାଖରୁ ହିଁ କେବଳ ଲସି ପିଏ। ମୋର ଏମିତି କିଛି କିଛି ଦୋକାନ ଅଛି ଯେଉଁଟାକି ଫେଭରେଟ୍, କେବଳ ମୁଁ ସେଇ ଦୋକାନରେ ଲସି ପିଇବି, ସେଇଠି ମାନେ ଦୋସା ଖାଇବି, ସେଇଠି ଗୁପଚୁପ୍ ଖାଇବି, ଏମିତି ମାନେ ମୋର ସବୁ ସ୍ପେଶାଲ ହେଇଯାଇଛି ଗୋଟେ ଗୋଟେ। ଆଉ ମାନେ ଯେତେବେଳେ ବି ମନ ହେଲେ ଲସି ଖାଇବା ପାଇଁ ମୁଁ ଭାଇଙ୍କ ପାଖକୁ ପଳେଇ ଆସେ। ଆଉ ସେ ଭାଇ ବହୁତ ଚିହ୍ନା, ବହୁତ ବହୁତ ଭଲ। ମାନେ ସେ ଦୁଇ ଭାଇ ହେଉଛି ମିଶିକି ବୋଧେ, ମୋତେ ଲାଗେ ସେମାନେ ଦୁଇ ଭାଇ ବୋଧହୁଏ। ଆଉ ବହୁତ ଭଲ ଭାବରେ ତାଙ୍କର ବେପାର ଷ୍ଟାର୍ଟ କରୁଛନ୍ତି। ମାନେ ତାଙ୍କର ବେପାର ସିଜିନ୍ ହିସାବରେ କେବେ ସେ ମାନେ ବନାନ୍ତି ହେଉଛି ଚାଟ୍ ବନାନ୍ତି, ମାନେ ଯେଉଁ ମଟର ରନ୍ଧା ଚାଟ୍ ସେସବୁ ବନାନ୍ତି, ଲସି ବନାନ୍ତି, ରାକ୍ଷୀ ଟାଇମ୍ରେ ରାକ୍ଷୀ ବି ମାନେ ବିକ୍ରି କରୁଥିଲେ। ବହୁତ ଭଲ, ଆକ୍ଚୁଆଲି ବହୁତ ପରିଶ୍ରମୀ ଲାଗନ୍ତି, ବହୁତ ଭଲ ଭାଇ। ଆଉ ଯେତେବେଳେ ମୁଁ ମାନେ ଅଫିସ୍ ଯାଉଥିଲି, ଯେତେବେଳେ ବି ଆସିଲେ ମୁଁ ସେ ଭାଇଙ୍କ ପାଖରୁ ସବୁବେଳେ ଚାଟ୍ ଖାଇକି ଆସେ, ନହେଲେ ଯେ ଟାଇମ୍ରେ ଲସି ବନାନ୍ତି ଲସି ଖାଇକି ଆସେ। ଆଉ ବହୁତ କେମିତି ଭାବରେ ସେ ଦେଖନ୍ତୁ କେମିତି ସୁନ୍ଦର ଭାବରେ ସେ ଲସି ବନାଉଛନ୍ତି। ମାନେ ଫାଷ୍ଟ ଆଇସ୍ ଦେଇ ଦେଇଛନ୍ତି, ତାପରେ କ'ଣ ଦହି ଦେଇଛନ୍ତି, ଏଇଟା ଫ୍ଲେଭର୍ ଦେଲେ କିଛି ଗୋଟେ। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ କେମିତି ପୁରା ୟାମି ୟାମି ଲାଗେ, ବହୁତ ସୁନ୍ଦର ଲାଗେ ସତରେ। ଆପଣମାନେ ଥରେ ଆସି କେବେ ଗୋଟେ ଖାଇବେ, ମୋତେ ବହୁତ ଭଲ ଲାଗେ। ହେଲେ ବାବୁଙ୍କ ସହିତ ଯେତେବେଳେ ବି ମୁଁ ରାତିରେ ଆସିଲେ ନା, ସେ ମୋତେ ଲସି ଖାଇବା ପାଇଁ ଦିଅନ୍ତିନି, କେବେ ରାତି ଟାଇମ୍ରେ ଦହି ଖାଅନି। ଯେହେତୁ ବାବୁ ଆଜି ଆସିନାହାନ୍ତି, ତେଣୁ ଭାବିଲୁ ଆମେ ଆଜି ଲସି ଟିକେ ଖାଇଦେବି।
ଦେଖନ୍ତୁ, ବର୍ନଭିଟା ଦେଉଛନ୍ତି। ମାନେ ଆକ୍ଚୁଆଲି ସେ ଯେତେ କ୍ୱାଣ୍ଟିଟିର ସବୁ ଜିନିଷ ଦିଅନ୍ତି ନା, ବାବୁ ସେ କଥା ସବୁବେଳେ କୁହନ୍ତି, ମାନେ ବହୁତ ଭଲ ଦେଉଛନ୍ତି। ଆଜିକା ଷ୍ଟେଜ୍ରେ ମାନେ ଅଳ୍ପ ଟିକେ ଟିକେର ରେଟ୍ କେତେ ଦେଉଛନ୍ତି, କିନ୍ତୁ ଇଏ ମାନେ ମନ ଇଚ୍ଛା ଅନୁସାରେ ଯେମିତି ଗୋଟେ ଗ୍ରାହକକୁ ସୁନ୍ଦର ଲାଗିବ, ତାକୁ ଟେଷ୍ଟ ଲାଗିବ, ପୁଣି ଥରେ ସେ ଆସିବ, ମାନେ ଆଉ ଥରେ ଆସିବା ପାଇଁ, ସେଇ ହିସାବରେ ସେମାନେ ପଇସାକୁ ଯେତିକି ଖାତିର ନ କରି ସେମାନେ ମାନେ ଗରାଖମାନଙ୍କର ମନ କିଣିକି ସେସବୁ ଜିନିଷ ଦିଅନ୍ତି। ଯେମିତି ଜଣେ ଖାଇଲେ ଯେମିତି ତାକୁ ଟିକେ ଭଲ ଲାଗିବ ଯେ ହଁ, ମାନେ ଲସିଟା ଟିକେ ଭଲ ହେଇଛି। ଏମିତି ଦେଖିପାରୁଛନ୍ତି, ମାନେ କେତେ ସୁନ୍ଦର ଭାବରେ, ମାନେ କୌଣସି କୁଣ୍ଠାବୋଧ ନାହିଁ, ମାନେ ଭଲ ଭାବରେ ସେ ପ୍ରିପାରେସନ୍ କରିକି ସେ ଲସି ଦେଉଛନ୍ତି। ଆଉ ହଁ, ଏ ଲସିର ଦାମ କେବଳ 25 ଟଙ୍କା। ଆଉ 25 ଟଙ୍କାର ମୂଲ୍ୟ ତ ଆଜିକାଲି କିଛି ବି ନୁହଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନାଉଛନ୍ତି। ବାବାରେ କ'ଣ ଖାଉଛି ଦେଖ। ସେଠି କୁନୁ ପାପା ହେଇଯାଇଛି, ଗାଧେଇକି ଆସିଲା, କୁନୁ ପାପା ହେଇକି ଆସିଛି, ବସି କ'ଣ ଖାଉଛି ଟିକେ ଦେଖନ୍ତୁ।
ପଖାଳ।
ପଖାଳ ଖାଉଛ? ପଖାଳ ଆଉ କ'ଣ? ଆଳୁ ଚଟୁଣି ଆଉ
ବଡ଼ି ଭଜା, ବାଇଗଣ ଭଜା।
ଆଉ?
ଛତୁ ଭଜା, ବାଇଗଣ ଭଜା, ବଡ଼ି ଭଜା।
ଇସ୍, କେତେ ସେ ଖାଉଛି କହୁଛି। ଆଉ କ'ଣ ଖାଉଛ ତମେ?
ଛତୁ ଭଜା।
ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା?
ହଁ, ନା ଖାଉନି। ବିଲାତି, ଆଳୁ, ଆଳୁ ଚଟୁଣି। ଆଉ ଲେମ୍ବୁ। ଆଉ ସବୁ ଖାଉଛି।
ଖାଉଛି। ବାବା, କ'ଣ ଖାଉଛ?
ବଡ଼ି।
ବାବା ଗାଧେଇକି ଆସିଲେ ଏଇନା। ଆଉ କ'ଣ ଖାଉଛ କହିଲ? ପଖାଳ ଆଉ କ'ଣ? ଆଉ ପଖାଳ, ଆଳୁ ଚଟୁଣି, ଛତୁ ଭଜା, ଆଉ ବାଇଗଣ ଭଜା, ବଡ଼ି ଭଜା, ଆଉ କ'ଣ?
ଆଉ ଲେମ୍ବୁ।
ଲେମ୍ବୁ, ଆଳୁ ଚଟୁଣି। ଆଉ କ'ଣ? ଆମର ଆକ୍ଚୁଆଲି ମାନେ ଅରାନ୍ଧିଆ ଆଜି, କାଲି ରାତିରେ ରାନ୍ଧିକି ରଖିବା କଥା, କିନ୍ତୁ ରଣା ବାବୁ ମାନେ ସେଠି ବାସି ମାନେ ଖାଇତେ ପସନ୍ଦ କରନ୍ତିନି। ତେଣୁ ଆଜି ବି ଅଷ୍ଟମୀ ଅଛି, ସେଥିପାଇଁ ମୁଁ ମାନେ ଅରୁଆ ଅନ୍ନକୁ କାଲି ରାନ୍ଧିକି ପଖାଳି ଦେଇଥିଲି। ତାପରେ ଆଉ ବାବୁ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି, କହିଛି ଆସିଲା ବେଳେ ନେଇକି ଆସିବେ ଦହି। ଆଉ ଯେହେତୁ ବାବୁ ଏଇନା ଶୋଇପଡ଼ିବ, ସେଥିପାଇଁ ଖାଲି ମୁଁ ଟିକେ ଛତୁ ଭାଜି ଦେଇଛି, ବାଇଗଣ ଭାଜି ଦେଇଛି, ବଡ଼ି ଭାଜି ଦେଇଛି, ଆଳୁ ଚଟଣି ଟିକେ କରିଛି, ଲେମ୍ବୁ ଟିକେ ଚକୁଡ଼ିକି ତାକୁ ଦେଉଛି ଖାଇତେ। ଆଉ ସୁଜୁନା ଶାଗ ମାନେ କାଟିକି ରଖିଛି, ତାକୁ ବନେଇ ନାହିଁ, ତାକୁ ଟିକେ ଗରମ ଗରମ କରି ଖାଇଲେ ଟିକେ ଭଲ ଲାଗିବ। ଏଇଆ ଆମର ଖାଇବା। ସକାଳେ ଟିକେ ହେଉଛି ପୁରୀ ଆଳୁଦମ ବନେଇଥିଲି, ପାମ୍ପଡ଼ ଟିକେ ଛାଣିଥିଲି। କ'ଣ ରାଗ ଲାଗିଲା? ମୁଁ ତ କିଛି ଦେଇନି ରାଗ ଜିନିଷ। କ'ଣ ଲାଗିଲା ତୁମକୁ ରାଗ? ନିଅ। ଯଦି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତେଣୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓ ସବୁ ଆପଣ ସମସ୍ତଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।